ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହେଲାଣି, ଲାଞ୍ଚ ନେବା ପଡ଼ିଛି ମହଙ୍ଗା। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏତେ ବଡ଼ ଅଧିକାରୀ 30,000 ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଏବେ ଘରୁ ଅଫିସରୁ ବାହାରୁଛି ପୁଳା ପୁଳା ଟଙ୍କା। ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହେଲାଣି, ଲାଞ୍ଚ ନେବା ପଡ଼ିଛି ମହଙ୍ଗା। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କଠାରୁ ପୁରୀ ଗୋପରେ କୋଇଲା ଡିପୋ ଭଲରେ ଚାଲିବା ଓ ପରିବହନ ପାଇଁ ଅନୁମତି ଦେବାକୁ 30,000 ଟଙ୍କା ଦାବି କରିଥିଲେ। ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ବିଛାଯାଇଥିଲା ସ୍ପେଶାଲ ଟ୍ରାପ୍। ପୂର୍ବ ପ୍ରସ୍ତୁତି କ୍ରମେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଧରାପଡ଼ିବା ପରେ ଦେବବ୍ରତ ମହାନ୍ତିଙ୍କ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ତାଙ୍କ ଘରୁ 4 କୋଟିରୁ ଅଧିକ କ୍ୟାସ୍ ଜବତ ହୋଇଛି। ଭୁବନେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏନେଇ ଦେବବ୍ରତଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ, ବୁଧବାର ଖଣି ନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଶ୍ରୀବିହାର ନେଚର୍ସ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 302 ସ୍ଥିତ ବାସଭବନରେ ଚଢ଼ାଉ କରାଯାଇ 4 କୋଟିରୁ ଅଧିକ କ୍ୟାସ୍ ଜବତ ହୋଇଛି। କ୍ୟାସ୍ ଗଣି ଗଣି ହାଲିଆ ହେଲାଣି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଇତିହାସରେ ଏହା ସବୁଠୁ ବଡ଼ କ୍ୟାସ୍ ଜବତ ବୋଲି କୁହାଯାଉଛି। ଜବତ ହୋଇଥିବା ବିଡ଼ା ବିଡ଼ା ନୋଟ୍ ଟ୍ରଲି ବ୍ୟାଗ୍ ଓ ଆଲମିରା ଭିତରେ ଭର୍ତ୍ତି ହୋଇ ରହିଥିଲା। ଟଙ୍କା ଗଣିବା ପାଇଁ ଅଧିକାରୀମାନେ ମେସିନ୍ ବ୍ୟବହାର କରିଥିଲେ, କିନ୍ତୁ ଜବତ ଅର୍ଥର ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ଏହା ବ୍ୟତୀତ ଭିଜିଲାନ୍ସ ଟିମ୍ ଅଫିସ ଡ୍ରୟରୁ 1,20,000 ଟଙ୍କା ଜବତ କରାଯାଇଛି। ତାଙ୍କ ପୈତୃକ ଘର ଭଦ୍ରକ ମଠସାହି ସ୍ଥିତ ଘର ଓ କଟକ ଅଫିସରେ ଚଢ଼ାଉ ଚାଲିଛି। ଚଢ଼ାଉ ପରେ ତାଙ୍କର ସମସ୍ତ ସମ୍ପତ୍ତି ଆକଳନ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର ଡିଡିଏମ୍ ଇନଚାର୍ଜ ଦେବବ୍ରତ ମହାନ୍ତି ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ ଡିଡିଏମ୍ ଶ୍ରୀ ମହାନ୍ତି ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳାଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ, ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦୁଇ ମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ଼ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ ଡିଡିଏମ୍ ଶ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଉପରିସ୍ଥ ବାବୁମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଯଦି ବାବୁଙ୍କ ଘରେ ଏତେ, ତାହେଲେ ଉପରିସ୍ଥ ଅଧିକାରୀଙ୍କ ଘରେ କେତେ ଥିବ?
ସେ ବିଷୟରେ ତ ତଦନ୍ତ ଚାଲିଛି। ତାଙ୍କର କାହା କାହା ସହିତ ସମ୍ପୃକ୍ତି ରହିଛି, ସେ କେଉଁଠୁ କେଉଁଠୁ ଏଭଳି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ ଏଥିରେ କହିବାକୁ ଚାହେଁ ଯେ ତାଙ୍କ ନାଁରେ ମଧ୍ୟ ଆଗରୁ ଏକ ଭିଜିଲାନ୍ସ କେସ୍ ମଧ୍ୟ ପେଣ୍ଡିଂ ଅଛି। ସେଥିରେ ଆମର ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ରୁଜୁ ହୋଇଥିଲା ୟାଙ୍କ ନାଁରେ 43/2009। ସେଟା ଏବେ ବାରିପଦା କୋର୍ଟରେ ଟ୍ରାଏଲରେ ରହିଛି। ହଁ।
ପ୍ରାୟ ସେଇଟା ଆଜ୍ଞା। ହଁ, ତାଙ୍କର ପ୍ଲଟ୍ ଏଠି ମିଳିଥିଲା ଯେଉଁଟା ପାହାଳରେ, ସେଠି ସେ ଗୋଟେ ପାଖାପାଖି 2400 ସ୍କୋୟାର ଫୁଟର ଗୋଟେ ଦ୍ୱିତାଲା ଘର କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଏ କରୁଛୁ। ସେଗୁଡ଼ା କଲା ପରେ ଆମେ ଜଣେଇବୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ସର୍ଭିସ ରେକର୍ଡ, ଗୋଟେ କଥା ହେଉଛି କନ୍ଧମାଳକୁ ମାସେ ପାଇଁ ଗଲେ, କଟକକୁ ପୁଣି ପଳେଇ ଆସିଲେ ମାସେ ଭିତରେ, ଇଏ କାହିଁକି ସାର୍? କଟକରେ ପୂର୍ବରୁ ତାଙ୍କର ସେଟିଂ ଥିଲା କି? ଏ ସମ୍ବନ୍ଧରେ ତଦନ୍ତ କରାଯାଉଛି?
ନାଇଁ, ସେ ବିଷୟରେ ତ ସେଟା ସର୍ଭିସ୍ ମ୍ୟାଟର୍, ସେଟାକୁ ଆମେ କରିପାରିବୁ ଜାଣିନୁ ସେ ବିଷୟରେ କେତେ ଦିନ ସେ ଥିଲେ କନ୍ଧମାଳରେ, କିନ୍ତୁ ମୋର୍ ଦେନ୍ 2 ଇୟର୍ସ ଥିଲେ ସେ। ଆଉ ଏବେ ପୁଣି ସେ ଆସିକି ରିସେଣ୍ଟଲି ଜାନୁଆରୀ 7ରେ କଟକରେ ଜଏନ୍ କରିଛନ୍ତି।
ଏ ଯୋଉ ଜବତ ହୋଇଥିବା ଟଙ୍କା ସାର୍ କାହାର ଆଉ ସେ କୋଉଠୁ ଆଣିଥିଲେ ଏ ଟଙ୍କା କିଛି ଜଣା ପଡ଼ିଲାଣି ସୂତ୍ର?
ହଁ, ବର୍ତ୍ତମାନ ସୁଦ୍ଧା ଯେତିକି ଟଙ୍କା ଜବତ କରାଯାଇଥିଲା ହାର୍ଡ଼ କ୍ୟାସ୍, ଏଇଟା ସବୁଠୁ ଅଧିକା।
ସାର୍, ତାଙ୍କର କେତେଟି ବ୍ୟାଙ୍କ ଆକାଉଣ୍ଟ ଅଛି, କେତେଟି ମ୍ୟୁଚୁଆଲ ଫଣ୍ଡ ବା ଇନ୍ସୁରାନ୍ସ?
ହଁ, ସେଗୁଡ଼ା ସବୁ ତଦନ୍ତ ଚାଲିଛି। More than 10 bank accounts ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ। ସେଥିରେ କେତେ ଡିପୋଜିଟ୍ ଅଛି ସେଗୁଡ଼ା ସବୁ ଆମେ ବ୍ୟାଙ୍କରୁ କରୁଛୁ। ତାପରେ ତାଙ୍କର ଲକର୍ ଅଛି, ସେ ଲକର୍ ମଧ୍ୟ ଆମେ ଅପରେଟ୍ କରିବୁ। ସେ ତଦନ୍ତ ସାପେକ୍ଷ, ସେଟା ଟିକେ ସମୟ ଲାଗିବ।
ସାର୍, ଜବତ ହୋଇଥିବା ଟଙ୍କା କାହାର, ସେ କେଉଁଠୁ ଆଣିଥିଲେ, ଏତେ ଟଙ୍କା ଘରେ କେମିତି ମହଜୁଦ କରି ରଖିଥିଲେ
ହଁ, ସେଇ ବିଷୟରେ ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ତାଙ୍କର ବିଭିନ୍ନ ଡିଜିଟାଲ ଫୁଟପ୍ରିଣ୍ଟ ଆମେ ସବୁ ତଦନ୍ତାଧୀନ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।